ବିଲ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାଜ୍ୟପାଳ ପଠାଉଥିବା ବିଲ୍ ସମ୍ପର୍କରେ 3 ମାସ ମଧ୍ୟରେ ବିଚାର କରିବେ ରାଷ୍ଟ୍ରପତି। ପ୍ରଥମ ଥର ଲାଗି ସର୍ବୋଚ୍ଚ ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସମ୍ବିଧାନର ଧାରା 201 ଅନୁଯାୟୀ ନେବେ ନିଷ୍ପତ୍ତି। ପୂର୍ବରୁ ତାମିଲନାଡୁ ରାଜ୍ୟପାଳଙ୍କୁ କରିଥିଲେ ଭର୍ତ୍ସନା। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ବ୍ରଜରାଜନଗର ରୁଆଙ୍କାନି ଜଙ୍ଗଲରେ ଡବଲ ଏନକାଉଣ୍ଟର। କୋର୍ଟ ଚାଲାଣ ବେଳେ ଫେରାର ଉଦ୍ୟମ କରିଥିଲେ ଅଭିଯୁକ୍ତ ଶେଖ ଆସିଫ ଓ ଅଭିଷେକ ବାରିକ। ନାବାଳିକାଙ୍କୁ ଦୁଷ୍କର୍ମ ନେଇ ହୋଇଥିଲା ଅଭିଯୋଗ। ଉଭୟଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ରାଜ୍ୟର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ମାଓବାଦୀ ଗତିବିଧି ନେଇ ଢେଙ୍କାନାଳ, ଯାଜପୁର ଓ କେନ୍ଦୁଝର ଜିଲ୍ଲାର ଲୋକେ ଆତଙ୍କିତ। 2013ରେ ତିନି ଜିଲ୍ଲାକୁ କରାଯାଇଥିଲା ମାଓମୁକ୍ତ ଅଞ୍ଚଳ। ଗୃହ ବିଭାଗ ବିଫଳ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ନବୀନ ସରକାର ଅମଳରେ ଲୋକଙ୍କ ସହଯୋଗରେ ଦମନ ହୋଇଥିଲା ମାଓବାଦ। ସୁନ୍ଦରଗଡ଼ କୋଇଲା ଖଣି ଚୋରିର ଡ୍ରୋନ୍ ସର୍ଭେ ଆରମ୍ଭ। ଭୁବନେଶ୍ୱରରୁ ଆସିଥିବା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଦ୍ୱାରା ସର୍ଭେ। କେତେ ପରିମାଣର ଖଣି ଲୁଟ୍ ହୋଇଛି ଚାଲିଛି ଆକଳନ। 9 ଜଣିଆ ଟିମ୍ରେ ଅଛନ୍ତି ଦୁଇ ଖଣି ଉପନିର୍ଦ୍ଦେଶକ, ଜଣେ ଭୂତତ୍ତ୍ୱ ଉପନିର୍ଦ୍ଦେଶକ, ଜଣେ ମାଇନିଂ ଅଧିକାରୀ ଓ 5 ପୋଲିସ ଅଧିକାରୀ। ଆୟୁଷ୍ମାନ ଯୋଜନା ଶୁଭାରମ୍ଭ ବେଳେ ଜଗତସିଂହପୁର ତରିକୁନ୍ଦ ପଞ୍ଚାୟତ ଅଫିସ ଆଗରେ ଆକ୍ରମଣ ଘଟଣା। ମହିଳା ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣ ନେଇ ଥାନାରେ ଏତଲା। ଅଧିକାରୀ, ସରପଞ୍ଚ, ପିଏସ୍ ମେମ୍ବରଙ୍କ ପକ୍ଷରୁ ଏତଲା। ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ସୁବୋଧ ବାରିକଙ୍କ ସମେତ 20 କର୍ମୀଙ୍କ ନାଁରେ ସଙ୍ଗୀନ ଦଫା। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ତେଜିଲା ୱାକଫ ଅସ୍ଥିରତା। ଇମ୍ଫାଲ ଇଷ୍ଟ ସମେତ ଅନ୍ୟାନ୍ୟ ସ୍ଥାନରେ ବଡ଼ ଧରଣର ଆନ୍ଦୋଳନ। ପ୍ଲାକାର୍ଡ ଧରି କେନ୍ଦ୍ର ବିରୋଧରେ ନାରାବାଜି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। ସେପଟେ ପଶ୍ଚିମବଙ୍ଗରେ ବଢୁଛି ଉତ୍ତେଜନା। ମୁର୍ଶିଦାବାଦରେ ସ୍ଥିତି ସଙ୍ଗୀନ। ଛତିଶଗଡ଼ ବିଜାପୁରରେ ବଡ଼ ସଫଳତା। ଯବାନଙ୍କ ଗୁଳିମାଡ଼ରେ ଦୁଇ ମାଓବାଦୀ ନିପାତ। ଅପରେସନରେ ଡିଆଇଜି ଓ ସିଆର୍ପିଏଫ୍ର 400ରୁ ଅଧିକ ଯବାନ ସାମିଲ। ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନ ଅଞ୍ଚଳରେ ଗୁଳି ବିନିମୟ ଜାରି। ଜଙ୍ଗଲରେ ସର୍ଚ୍ଚ ଅପରେସନ। ବଲାଙ୍ଗୀର ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ଟାଙ୍ଗିଆରେ ହାଣିବା ପରେ ଆକ୍ରମଣକାରୀ ଫେରାର। ମୃତଦେହ ପାଖରେ ପଡ଼ିଛି ବାଇକ୍। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ତଦନ୍ତ। ହତ୍ୟାର କାରଣ ଅସ୍ପଷ୍ଟ।